ଶିଳ୍ପ ଅନୁଷ୍ଠାନଗୁଡ଼ିକ ମନଇଚ୍ଛା ପାଉଁଶ ଡମ୍ପିଂ କରିପାରିବେ ନାହିଁ। ଏନେଇ ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ପ୍ରଦୂଷଣ ଅଧିକାରୀ ଓ ତହସିଲଦାରମାନେ ଉପସ୍ଥିତ ଥିଲେ। ଏଥିସହିତ ଏହି ଚାରୋଟି ଜିଲ୍ଲାର ନିର୍ବାଚିତ ପ୍ରତିନିଧିଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ କେତେ କମ୍ପାନୀ ଅଛି, କମ୍ପାନୀରୁ କେତେ ଆସ ନିର୍ଗତ ହେଉଛି ଓ ତାର ସୁପରିଚାଳନା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଶିଳ୍ପାନୁଷ୍ଠାନଗୁଡ଼ିକରୁ ଦୁର୍ଗନ୍ଧ, ପାଉଁଶ, ଧୂଆଁ ଏବଂ ବର୍ଜ୍ୟବସ୍ତୁ ପ୍ରଦୂଷଣ ହେଉଛି, ତାର ନବୀକରଣ କରିବାର ଆବଶ୍ୟକତା ରହିଛି। ପୂର୍ବ ସରକାର ପାଉଁଶ ପରିଚାଳନା ନେଇ ଆଲୋଚନା କିମ୍ବା ସମାଧାନ କରିଥିଲେ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଏଥିପାଇଁ ଉତ୍ତାପ ମଧ୍ୟ ବଢ଼ିବାରେ ଲାଗିଛି। 24 ବର୍ଷରେ ବିଜେଡି ସରକାର ବେଆଇନ ପାଉଁଶ ପାହାଡ଼ ଛିଡ଼ା କରିଥିଲେ, କିନ୍ତୁ ମୋହନ ସରକାର ଏହାକୁ ଭାଙ୍ଗିବାକୁ ନିଜେ ଚେଷ୍ଟା ଜାରି ରଖିଛନ୍ତି। ଲଖନପୁରରେ ଦୁଇଟି ସ୍ଥାନରେ 2023ରେ ବିଜେଡି ସରକାର ପାଉଁଶ ପକାଇବା ନେଇ ଅନୁମତି ଦେଇଥିଲା। 2024ରେ ମୋହନ ସରକାର ପ୍ରଦୂଷଣ ସ୍ଥିତି ଯାଞ୍ଚ ପରେ ପାଉଁଶ ପକାକୁ ସ୍ଥଗିତ କରିଛନ୍ତି। ସମସ୍ୟା ତିଆରି କରିଥିବା ଦଳ ଆଜି ପ୍ରଶ୍ନ କରୁଛି, 24 ବର୍ଷରେ ଦିନେ ହେଲେ ବି କେବେ ପାଉଁଶ ପରିଚାଳନା ନେଇ ବୈଠକ କରିନାହିଁ। ଏଥିପାଇଁ ପ୍ରଥମ ବୈଠକ ମୋହନ ସରକାରଙ୍କ ସମୟରେ ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ।
ପର୍ଯ୍ୟାବରଣର ସୁରକ୍ଷା କରିବା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ, ମୁଖ୍ୟତଃ ତାପଜ ବିଦ୍ୟୁତ କେନ୍ଦ୍ର ମାନଙ୍କରୁ ଉତ୍ପନ୍ନ ହେଉଥିବା ପାଉଁଶ, ସେଟା ଲୋକମାନଙ୍କର ଜନଜୀବନକୁ ପ୍ରଭାବିତ କେମିତି ନ କରିବ, ତାର କ'ଣ ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀ ସବୁରେ କ'ଣ କ'ଣ ସଂଶୋଧନର ଆବଶ୍ୟକତା ଅଛି, ଇଏ ସବୁ ବିଷୟରେ ମାନ୍ୟବର ବିଧାୟକମାନେ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତ ଦେଲେ। ଶିଳ୍ପାନୁଷ୍ଠାନରୁ ନିର୍ଗତ ପାଉଁଶ ଏବଂ ଶିଳ୍ପାନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ, ଯେଉଁଟାକୁ ଆମେ ଇଂରାଜୀରେ ଏଫ୍ଲୁଏଣ୍ଟ ବୋଲି କହୁଛୁ, ଇଏ ତିନିଟା ଜଳ ଏବଂ ବାୟୁ ଉଭୟକୁ ପ୍ରଦୂଷିତ କରାଉଛି। ସେ କ୍ରମରେ ଯେଉଁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାର ଆଉ ଥରେ ନବୀକରଣ କରିବାର ଆବଶ୍ୟକତା ଅଛି। କମ୍ପାନୀ ସବୁ ଓଡ଼ିଶାରେ ଅଛି, ସେମାନେ କେତେ ପାଉଁଶ ବର୍ଷକୁ ଉତ୍ପାଦନ କରୁଛନ୍ତି, ବାହାର କରୁଛନ୍ତି ଏବଂ ଯେଉଁ ମାନେ ତାକୁ ନେଇପାରିବ କିଏ ନେଇପାରିବ, ମାଇନ୍ସ ଡିପାର୍ଟମେଣ୍ଟ ଏଥିରେ ଗୋଟେ ଭୂମିକା ନେଇପାରିବ। ସେମାନଙ୍କୁ କୁହାଯାଇଛି କେତେ ଏବାଣ୍ଡନ ମାଇନ୍ସ ଅଛି ତାର ତାଲିକା ପ୍ରସ୍ତୁତ କରିବା ପାଇଁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।